ଆଉ ମାତ୍ର ଗୋଟିଏ ମାସ, ଜଳିଯିବ ପୃଥୀବି। ଗ୍ଲୋବାଲ ୱାର୍ମିଂ, ଏଲନିନୋ ପ୍ରଭାବ। ଫେବୃଆରୀରୁ ମାଡ଼ି ଆସିବ ଭୟଙ୍କର ତାତି, ମାଡ଼ି ଆସୁଛି ଭୟଙ୍କର ବିପଦ। କେହି ମଧ୍ୟ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ଜଳିଯିବ ପୃଥୀବି, ଆଉ ମାତ୍ର ଗୋଟିଏ ମାସ ଅନ୍ତର। ଏଲନିନୋ ପ୍ରଭାବ ପଡ଼ିବ ଫେବୃଆରୀରେ। ସମସ୍ତଙ୍କୁ ଡରାଇବ, କଲବଲ କରି ସମସ୍ତଙ୍କୁ ଭାଜିବ ତତଲା ତାୱାରେ। କେହି ମଧ୍ୟ ଏଥିରୁ ବର୍ତ୍ତି ପାରିବେ ନାହିଁ। ଡିସେମ୍ବର ଆସିଯାଇଛି, ହେଲେ ଏପର୍ଯ୍ୟନ୍ତ ଶୀତର ଦେଖା ନାହିଁ। ଓଲଟି ଶୀତ ଦିନରେ ଲାଗୁଛି ଗରମ। ସମସ୍ତେ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି, କାହିଁକି ଶୀତ ଦିନରେ ହେଉନି ଶୀତ? ଆଉ ସେପଟେ ପାଖେଇ ଆସୁଛି 2024, ଆରମ୍ଭ ହେବ ନୂଆ ବର୍ଷ। ଆଉ ନୂଆ ବର୍ଷରେ ବଢ଼ିବ ତାପମାତ୍ରା, ଯାହାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ସୂଚନା ଅନୁସାରେ ଶୀତର ପ୍ରକୋପ କମିବାରେ ଲାଗିଛି। ଏହାର ପ୍ରମୁଖ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଚଳିତ ବର୍ଷ ଏଲନିନୋ ପ୍ରଭାବ ରହିବ। ଏହା ମଧ୍ୟ ଶୀତ କମିବାର ଆଉ ଏକ କାରଣ ହୋଇପାରେ। ଚଳିତ ବର୍ଷ ଏଯାଏ ଶୀତ ନ ହେବାରୁ ବିଶେଷ ଶୀତ ଅନୁଭୂତ ମଧ୍ୟ ହେଉନାହିଁ। ଡିସେମ୍ବରରେ ମଧ୍ୟ ଶୀତର ପ୍ରକୋପ କମ୍ ରହିଛି। ଏହାକୁ ନେଇ ସ୍ଥିତି ବଦଳିବାରେ ଲାଗିଛି। ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଥିବା ବେଳେ ଘଟିବାକୁ ଯାଉଛି ଅନେକ ପରିବର୍ତ୍ତନ, ଯାହା କେବେ କେହି ମଧ୍ୟ ବିଶ୍ୱାସ କରିନଥିବେ। ହଁ ଆଜ୍ଞା, ଆଗକୁ ଆସୁଛି ଫେବୃଆରୀ ମାସ, ଆଉ ସେହି ମାସରେ ତାତିବ ପୃଥିବୀ, ସମସ୍ତଙ୍କୁ କଲବଲ କରେଇ ମାରିବ। ଆସୁଛି ଏଲନିନୋ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।